ବୋଲଗଡ଼ ଥାନା ପାଟପୁର ଶାସନ ଖାରଡ଼ପଲ୍ଲୀ ଗାଁ ନିକଟ କାଜୁ ପଡ଼ିଆରୁ ଜଣେ ଯୁବକଙ୍କର ମୃତଦେହକୁ ପୋଲିସ ଜବତ କରିଛି। ମୃତ ଯୁବକ ଜଣକ ଖାରଡ଼ପଲ୍ଲୀ ଗ୍ରାମର ବୀରବର ବେହେରାଙ୍କ ପୁଅ ସତ୍ୟସୁନ୍ଦର ବେହେରା ବୋଲି ଜଣାପଡ଼ିଛନ୍ତି। ତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ପରିବାର ପକ୍ଷରୁ ଏନେଇ ଅଭିଯୋଗ ମଧ୍ୟ ହୋଇଛି। ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖିଛି।
ତିନି ଜଣ ଯୁବକ କାଲି ରାତିରେ କୌଣସି କାମରେ କଳାପଥର ଯାଇଥିଲେ। ତ ଫେରୁ ଫେରୁ ତାଙ୍କୁ ଡେରି ହେଇଗଲା। ରାତି 11ରୁ 12ଟା ଭିତରେ ସେମାନେ ଫେରୁଥିଲେ। ତାଙ୍କୁ ଆମର କଳାପଥରରୁ ଆସିବା ବାଟରେ ଲେମ୍ବେନାଳଠି କିଛି ଲୋକ ତାଙ୍କୁ ମାରଣାସ୍ତ୍ର ଧରିକି ଜଗାଜଗି କଲେ। ଦାଦାବଟି ଆଦାୟ କରିବା କି କୌଣସି ଚକରରେ କରିବା ଭିତରେ ଏ ପିଲାଟି ଡେଇଁକିରି କୁଆଡ଼େ ପଳେଇଲା। ରାତିରେ ତାକୁ ବହୁତ ଖୋଜାଖୋଜି କଲେ, କରିବା ଭିତରେ କିଛି ମିଳିଲାନି। ଆଜି ସକାଳେ ଖୋଜାଖୋଜି କରିବା ପରେ ଗାଁ ଲୋକ ସମସ୍ତେ, ଗ୍ରାମବାସୀ ମାନେ, ତ ଏଇ ପାଖରେ ଆମର ଏଇ କାଜୁ ବଗିଚା ଅଛି ବଡଡେଳିଆ ଠାକୁରାଣୀଙ୍କ ପାଖରେ, ସେଇଠି ମରି ପଡ଼ିଥିବାର ଦେଖିବାକୁ ମିଳିଲା। ବାପାର ସେ ଗୋଟିଏ ପୁଅ, ଆମ ଆଖିରୁ ଆଜି ଲୁହ ଝରି ପଡୁଛି। ଆମେ ଚାହୁଁଛୁ ତାକୁ ନ୍ୟାୟ ମିଳୁ, ନହେଲେ ଚିରଦିନ ପାଇଁ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ହରତାଳ କରିବୁ।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।